ଜୟଗୁରୁ ସମସ୍ତଙ୍କୁ। ଆଜିର ବିଷୟଟି ଉଦ୍ଧୃତ ହୋଇଛି ଆଲୋଚନା ପ୍ରସଙ୍ଗେ ନବମ ଖଣ୍ଡ ପୃଷ୍ଠା ସଂଖ୍ୟା 18। ସାରିଦା କହୁଛନ୍ତି, ପରିସ୍ଥିତି କିପରି କରି ଯେମିତି ବିଭ୍ରାନ୍ତ କରିଦେବାକୁ ଚାହେଁ। ଶ୍ରୀ ଶ୍ରୀ ଠାକୁର କହିଲେ, ପରିସ୍ଥିତି ତୁମକୁ ତା ଭଳି କରିବାକୁ ଚେଷ୍ଟା କରିବ। ତୁମର ବୈଶିଷ୍ଟ୍ୟ ହେଲା ତାକୁ ତୁମର ସହାୟକ କରିନେବା। ଦମ୍ଭ, ଘୃଣା, ଅହମିକା, ଦ୍ୱେଷ, ଲଜ୍ଜା, କ୍ରୋଧ ଆସି ଚେଷ୍ଟା କରିବେ ତୁମକୁ ଆତ୍ମସାତ କରିବାକୁ। ତୁମର କାର୍ଯ୍ୟ ହେଲା ସେମାନଙ୍କୁ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାପନ୍ନ କରି ତୋଳିବା, ଆଉ ସେହି ତୁମର ପୁରୁଷକାର। ପ୍ରତି ମୁହୂର୍ତ୍ତରେ ସଜାଗ ହୋଇ ଚାଲିବାକୁ ହିଁ କୁହାଯାଏ ଧର୍ମାଚରଣ। ତେଣୁ ଧର୍ମାଚରଣର ମୂଳ ହେଲା ଇଷ୍ଟାନୁଗ ଆତ୍ମନିୟନ୍ତ୍ରଣ। ଏହା ହିଁ ଥିଲା ଆଜିର ଆଲୋଚନା। ଜୟଗୁରୁ।